ଯାହା ମୁଁ ଧନ୍ୟବାଦ ଦେବି, 4-5 ଦିନ ଭିତରେ ପ୍ରାୟ 32ଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସିଲ୍ ହେଲାଣି। ଯେଉଁ ଯେଉଁ ଜାଗାରେ ଜବରଦଖଲ ହେଇଛି, ଲୋକ ଭଡ଼ା ଲଗେଇଛନ୍ତି, କ୍ୱାର୍ଟରଟେ ସାମ୍ବାଦିକମାନଙ୍କୁ ମିଳିପାରୁନି, କ୍ୱାର୍ଟରଟେ କର୍ମଚାରୀକି ମିଳିପାରୁନି, ଯେଉଁମାନେ ଡେ ଆଣ୍ଡ ନାଇଟ୍ ଇଲେକ୍ଟ୍ରିକ୍ ବାଲାଙ୍କୁ ମିଳିପାରୁନି, ପିଇବା ପାଣି ଡେ ଆଣ୍ଡ ନାଇଟ୍ ତାଙ୍କୁ ମିଳିପାରୁନି, ଯେଉଁମାନେ ମେଡ଼ିକାଲ ତାଙ୍କୁ ମିଳିପାରୁନି, ଯେଉଁମାନେ ସାମ୍ବାଦିକ ତାଙ୍କୁ ମିଳିପାରୁନି। ଅଥଚ ଗୁଣ୍ଡାମାନେ ଜବରଦସ୍ତ ତାଲା ପକେଇ ଦଖଲ କରିବା କ୍ୱାର୍ଟର ଅତି ଅନ୍ୟାୟ। ସରକାର ଇନକ୍ୱାରି କରି ଯେଉଁ ଯେଉଁ ୟୁନିଟ୍ରେ ସରକାରୀ କ୍ୱାର୍ଟର ଜବରଦଖଲ ଅଛି, ତାକୁ ସିଲ୍ କରିବା ଦରକାର ଏବଂ ଯେଉଁମାନେ ଏମର୍ଜେନ୍ସି କାମ କରୁଛନ୍ତି, medical staff, electric staff, PHE staff, ସାମ୍ବାଦିକମାନେ, ପୋଲିସ, ତାଙ୍କୁ ସେ କ୍ୱାର୍ଟର ଆଲଟ ହେବା ଉଚିତ।
କାଲି ସୁରା ଜଣେ ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିଲା କାଲି।
କୋଉଠି?
ଯନ୍ତ୍ରୀଙ୍କ ଘରୁ।
ହଁ, ଯନ୍ତ୍ରୀ ତ ଖୋଳ କରୁଛନ୍ତି। ଆଉ ଆମର ରାଜୀବ ଗାନ୍ଧୀ କହିଥିଲେ, ଯଦି 100 ଟଙ୍କା ଆମେ ଦଉଛୁ, 15 ଟଙ୍କା ପ୍ରକୃତ ଲୋକଙ୍କ ପାଖେ ଯାଇ ପହଞ୍ଚୁଛି। ଖାଇଯାଉଛନ୍ତି। ଆଉ ସବୁ ଯନ୍ତ୍ରୀ ଖରାପ ନୁହଁ, ବହୁତ ଅନେଷ୍ଟ ଯନ୍ତ୍ରୀ ଅଛନ୍ତି। କିନ୍ତୁ ଯୋଉ ଯନ୍ତ୍ରୀ ଗୁଡ଼ା ଖରାପ, ଡେ ଆଣ୍ଡ ନାଇଟ୍ ପଇସା ରାମ୍ପୁଛନ୍ତି, ଖାଉଛନ୍ତି, ସେମାନଙ୍କୁ ଧରିବା ଦରକାର, ଜେଲ ପଠେଇବା ଦରକାର, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବା ଦରକାର।
ମୋହନ ସରକାର କରୁଛି କଣ ଏତେ?
ଚାଲିବ, ଚାଲିବ, ଆସ୍ତେ ଆସ୍ତେ ବାହାରୁଛି ସବୁ। ସରକାର ତୁରନ୍ତ ବିହିତ କାର୍ଯ୍ୟ ଅନୁସାରେ ନେବା ଉଚିତ। ଆଗତରା ପ୍ରିପେୟାର ହେବେ ହେଲ୍ଥ ଡିପାର୍ଟମେଣ୍ଟ। କୋଭିଡ ଯେମିତି ବ୍ୟାପିବାକୁ ସୁଯୋଗ ଦିଆଯିବନି।
ଏୟାରପୋର୍ଟରେ ଚେକିଂ ହେବା ଦରକାର, ରେଲୱେ।
ଚାରିଆଡ଼େ ଷ୍ଟେସନ, ଏୟାରପୋର୍ଟ, ବସଷ୍ଟାଣ୍ଡ, ନିଛାଟିଆ ଜାଗା, ଡେଞ୍ଜରିୟସ୍ ଜାଗା, ସବୁ ଜାଗା ଇନକ୍ୱାରି ହେବା ଦରକାର। ହେଲ୍ଥ ଡିପାର୍ଟମେଣ୍ଟ ଚାରିଆଡ଼େ ଦୃଷ୍ଟି ରଖିବା ଦରକାର। ଭାରତ ସରକାର ଏବଂ ଓଡ଼ିଶା ସରକାର ଦୃଷ୍ଟି ରଖିବା ଉଚିତ।